ମୁଇଁ ଡିଙ୍ଗର କୁମ୍ଭାର, ହରିଶଙ୍କର ବିକାଶ ମଞ୍ଚର ପ୍ରେସିଡେଣ୍ଟ। ଆମର ଏ ବିକାଶ ମଞ୍ଚଟା 28/11/2022ରେ ଆମେ ପରିକଳ୍ପନା କରିଥିଲୁ। ଉଦ୍ଦେଶ୍ୟ ହେଉଛି ଯେ ହରିଶଙ୍କରର ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ। ଯାହା ହଉ, ଆମର ହରିଶଙ୍କରରେ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ଆଉ ଉନ୍ନତିକରଣ ନାଁରେ ଭଙ୍ଗାରୁଜା କାମ ହେଇଛି, କିନ୍ତୁ ଆମେ ଜାଣି ନାଇଁ ପାରବାର ଯେ କାଣା କାଣା ଉନ୍ନତି ହେବା ଆର୍ କାଣା କାଣା ସୌନ୍ଦର୍ଯ୍ୟକରଣ କରାହେବା।
ପ୍ରବୀଣ ମୋବାଇଲ ବି କରିବାକୁ ପଡବା 20 ମିନିଟ୍ ନଉଛି। ଦୁଇ ଚାରିଟା ଖାଲି କାଟି।
ଆଜି 5T ଯୁଗରେ ସବୁ ଟ୍ରାନ୍ସପାରେନ୍ସି ରହିବା କଥା। ଆମେ ଇନ ଦେବୋତ୍ତର ଅଫିସର ଏଥିର ଯେନ୍ ଚାର୍ଜ ଅଛନ୍, ତାଙ୍କୁ ଆମେ ବିଗତ ଦିନରେ ଆମର ମଞ୍ଚ ଯାଇକିରି ତାଙ୍କୁ ଅନୁରୋଧ କରିଥିଲା ଯେ ଆପଣ ଏଟାର ଗୋଟେ ଫଳକ ଟାଇପର ଯେନ୍ଟା ଗୋଟେ ଫ୍ଲେକ୍ସରେ ଅତି କମରେ କାଣା କାଣା ହେବା ତା ବ୍ଲୁ ପ୍ରିଣ୍ଟଟା ଆପଣ ଗୋଟେ ସେନେ କରିଦଉନ୍। ଆଉ ତାର ଭିତରେ ଆମେ ବି ମଞ୍ଚ ବି 21ଟା ପଏଣ୍ଟ ସଜେସନ କରିଥିଲା, ତ ସେଟା ଆଜି ପର୍ଯ୍ୟନ୍ତ କଲେ ନାହିଁ। ତ ସେଇ ଯେନ୍ ବିକାଶ ଯାହା କରିବେ, ଯାହା ଉନ୍ନତି କରିବେ, ଏଇଟା ଏଥିଲାଗି କରୁଛୁ ଯେ ଏଇଟା ଆମେ ଆମର ଅଞ୍ଚଳର ବିକାଶର କଥା ହଉଛି, ଅତି କମରେ ଆମେ ଜାଣବାର ଜରୁରୀ ଅଛି କାଣା ବିକାଶ ହେବା। ତ ସେଟା ଜାଣବାର ଲାଗି ଆମେ ଆଜି ପ୍ରେସମିଟ୍ କରିଛୁ। ଆଗାମୀ ଦିନରେ ସେମାନେ ତାର ଫ୍ଲେକ୍ସ ଏନେ ଝୁଲେଇକରି କାଣା କରିବେ ସେଟା କରାଯାଉ, ନଚେତ ଆମେ ବାଧ୍ୟ ହେଇକରି ଆମେ ଫ୍ଲେକ୍ସରେ ଆମର ବିକାଶ ମଞ୍ଚ ଗୋଟେ ଫ୍ଲେକ୍ସରେ ଆମର ଯାହା ଯାହା ଉନ୍ନତିକରଣ ସଜେସନ ଅଛି ସେଟାକେ ଇନେ ବଡ ବାରି ଏଇଟା ଏନେ ଝୁଲାମୁ, ଆମେ ପାନ୍ନାଗଡ଼ରେ ବି ଝୁଲାମୁ।
ସପୋର୍ଟ ନାଇଁ କରା ଲାଗୁଛି ଇହାଦେ ଆସିଲା।
ଆମେ ଭାଙ୍ଗବାରଟାକେ ସ୍ୱାଗତ କରୁଛୁ, କିନ୍ତୁ ଆମେ ଜାଣବାର ଲାଗି ଚାହୁଁଛୁ ଯେ ଯେନ୍ ବିକାଶଟା କାଣା ହେବା, ତାର ପରିକଳ୍ପନା ଗୋଟେ ଥିବା, ତାର ବ୍ଲୁ ପ୍ରିଣ୍ଟ ଗୋଟେ ଥିବା, ତ ସେଟାକେ ଆମେ କାହିଁ ସାର୍ବଜନୀନ କରା ନାଇଁ ହେବା? ଖାଲି ସେଟା ଖାଲି ଠିକାଦାରର ତାର ପାଖେ ପକେଟରେ କାହିଁ ରହିବା ଆର୍ ଅଫିସରର ପକେଟରେ କାହିଁ ରହିବା? ନିହାତି ହଉଛି ସେ ଯେନ୍ଟା ବ୍ଲୁ ପ୍ରିଣ୍ଟ କରିଥିଲେ, ଯଦି ଭିଡିଓରେ କରିଥିଲେ, ଆମେ ଚାହୁଁଛୁ ଯେ ସେଟା ଗୋଟେ ଫ୍ଲେକ୍ସ ମାଧ୍ୟମରେ ଯେନ୍ଟା ଗୋଟେ ସୂଚନା ଫଳକ କରାହେସି, ସୂଚନା ଫଳକ ହିସାବରେ ସେଟା ଗୋଟେ ଏଠାନେ କରାଯାଉ, ଯେନ୍ଟା କି ହଜାର ହଜାର ଲୋକ ଆସୁଛନ୍। ସବୁବେଳେ ତ ସେ ଭିଡିଓ କେ ନାଇଁ ଦେଖିଥିବେ, ସେ ସମୟରେ କିଏ ଦେଖିଥିବା କିଏ ନାଇଁ ଦେଖିଥିବା। ଇନେ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍, ପର୍ଯ୍ୟଟକ ଆସୁଛନ୍, ସେମାନେ ବି ଜାଣୁ ଆଗାମୀ ଦିନରେ ସେମାନେ ଏନାକେ ଆଉ ଆକୃଷ୍ଟ ହେଇକରି ଆସିବେ ଯେ ବ୍ଲୁ ପ୍ରିଣ୍ଟଟା ଆଗରୁ ଅସୁବିଧା କାଣା ଅଛି। ଏଟା ହଉଛି 5T ଯୁଗ, ଟ୍ରାନ୍ସପାରେନ୍ସି ଯୁଗ, ସେଟାକେ ଏନେ ଇଏ କରାଯାଉ। ସେଥିର ଦ୍ୱାରା ତାପରେ କାଣା ହଉଛି, ଯଦି ବିକାଶ କରୁଛନ୍, ବିକାଶଟା ସବୁବେଳେ ଇନ ଲୋକାଲ ଲୋକ ନେଇକରି ବି ବିକାଶ ହେଇଛି। ତ ବିକାଶରେ ଆମର ଇନେ ଯେନ୍ କିଛି ଲୋକ ଯେନ୍ ରହୁଛନ୍, ତାଙ୍କ ଲାଗି ହରିଶଙ୍କର ଆଜି ବଞ୍ଚି ରହିଛେ, ସେମାନଙ୍କୁ ବିକାଶ ଧାରାରେ ସାମିଲ କରାଯାଉ।
ବିକାଶରେ ଆପଣ ମାନେ ସନ୍ତୁଷ୍ଟ ହଉନ୍।
ଆଉ ଇ ବିକାଶରେ ଯେନ୍ଟା ଧରି ନଉନ୍, ଆମର ନୃସିଂହନାଥରେ ଗୋଟେ ଆମର ଆୟୁର୍ବେଦିକ କଲେଜ ଗୋଟେ ଅଛି, ଆମର ଏଇ ଅଞ୍ଚଳରେ ବି ସେ ବିକାଶରେ ଗୋଟେ ସାମିଲ କରାଯାଉ, ଯେନ୍ଥିରେ ଆମର ଖାଲି ବିକାଶର ସୌନ୍ଦର୍ଯ୍ୟକରଣରେ ନେଇ ରହୁ, ଇ ଅଞ୍ଚଳର ହଜାର ହଜାର ଲୋକ ଯେନ୍ତା ଏଠାନୁ ସେମାନେ ତାଙ୍କର ପେଟ ପାଟଣା ଲାଗି ବି କିଛି ଯଦି ସେଟା ଗୋଟେ ଆୟର ପନ୍ଥା ବି ହେଇପାରବା, ସେ ଜିନିଷକେ ବି ଧ୍ୟାନ ଦିଆଯାଉ। ଦୁଇ ନମ୍ବରରେ ଆମେ ବିଗତ ଦିନରେ ଏଇନା ଗୋଟେ ଚିଡ଼ିଆଖାନା ଥିଲା, ଆଜି ଖାଲି ହରିଣ ଅଛନ୍, ସେତାର ବି ବିକାଶ କରାଯାଉ। ଇନେ ଗୋଟେ ଭଲ ବଗିଚା କଥା ଆମେ ଚିନ୍ତା କରୁଛୁ, ଇ ଜାଗାରେ ଲାଇଟ୍ର ବ୍ୟବସ୍ଥା କରାଯାଉ। ଆମର ଇ ଜାଗାରେ ଯଦିଓ ଝରଣା ଅଛି, ପାଣି ଗୋଟେ ଦୁଇ ଜାଗାରେ ପିଇବା ପାଣି ଆଭେଲେବୁଲ ଅଛି। ଆମର ଇ ଜାଗାରେ 50-60 ଜାଗାରେ ପାଣିର ବ୍ୟବସ୍ଥା କରାଯାଉ, କାହିଁକି ନା ବିଛେଇ ହେଇକରି ସବୁ ଆମର ପର୍ଯ୍ୟଟକମାନେ ରହେସନ୍। ଦୁଇ ନମ୍ବର ଯେନ୍ ପର୍ଯ୍ୟଟକ ଯେନ୍ ମାନେ ପାର୍କିଂ କରୁଛନ୍, ସେ ପାର୍କିଂ ପାଖେ କିଛି କିଛି ପେଡେଷ୍ଟାଲ ଅଛି, ସେ ଜାଗାରେ ରୋଷେଇ କରୁଛନ୍। ଆଉ ରୋଷେଇଟା ମାନେ 3 ମାସ 4 ମାସ ଧରିକି ସେ ଜାଗା ସଫା ନି କରବାର ଦ୍ୱାରା ଝାଡ଼ା ପରିସ୍ରା ହେଇକରି ଏତେ ମାନେ ଗୋଟେ ପରିତ୍ୟକ୍ତ ଜାଗାରେ ଗୋଟେ ମାନେ ଯେନ୍ଟା କି ଆମର ଖରାପ ଇମେଜ ଗୋଟେ ବାହାର ଲୋକକେ ଯାଉଛି ଯେ ଏଇଟା ଗୋଟେ ପରିମଳ ବ୍ୟବସ୍ଥା ଆମର ଏଇଟା ଗୋଟେ ହେଇଛି। ଇନେ ଅତି କମରେ 20-30ଟା ସୁଇପରଙ୍କୁ ନିଯୁକ୍ତି କରାଯାଉ, ଦୁଇଟା ଖାଲି ମନ୍ଦିରର ବେଢ଼ାକେ ସେମାନେ ଇଏ କରୁଛନ୍, ସେଟା ନି କରାଯାଉ। ଦୁଇ ନମ୍ବରରେ ଏଇଟା ପୁରୁଣା ଐତିହ୍ୟ ଯେତେବେଳେ ଭାଙ୍ଗୁଛନ୍, କିଛି ଧରି ନଉନ୍ ଆଠ ଅଷ୍ଟଭୁଜା ଆମର ଗଣେଶ ଅଛନ୍, ସେଟାକେ ଇଏ କରାଯାଉ। ଆମର ଗୋଟେ ଯେନ୍ଟା ଗାଧୁଆ ମଣ୍ଡପ ଅଛି, ସେଟାକେ ଠିକ କରି ରଖାଯାଉ। ମାନେ ଡେଭଲପମେଣ୍ଟ ନାଁରେ ଆମର ଐତିହ୍ୟ ଏଟାକେ ନେଇ କରାଯାଉ। ଦୁଇ ନମ୍ବରରେ ଇନେ ଫ୍ଲୋରା ଫୌନା ଖାଲି ଯେ ସୌନ୍ଦର୍ଯ୍ୟକରଣ ନେଇছে, ଆମର ଯେନ୍ ଇନେ ଫ୍ଲୋରା ଫୌନା ଅଛି, ମେଡିସିନାଲ ପ୍ଲାଣ୍ଟ ଅଛି, ତାହାକେ ବି କିଛି ଏକ୍ସଟିଙ୍କ୍ଟ ଭେରାଇଟି ହେଇଗଲେ ନ ସେତାର ବି କେନ୍ତା କରି ଉଦ୍ଧାର କରାହେବା ସେ ବିଚାର କରାଯାଉ। ଦୁଇ ନମ୍ବରରେ ଏଇଟା ଗୋଟେ ପ୍ରାକୃତିକ ପରିବେଶ ଅଛି, ଝରଣା ଗୋଟେ ବହି ଯାଇଛି, ସେଠିରେ ଦୁଇ ସାଇଡ୍ରେ ଗୋଟେ ଡ୍ରେନ୍ର ନାଲା ପରି କରବା ଲାଗି ଚାହୁଁଛନ୍, ସେଟା ଦୟାକରି ନେଇ କରାଯାଉ। ତାର ଦ୍ୱାରା ଏଇ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଆମେ ଡ୍ରେନ୍ର ଗୋଟେ ମାନ୍ୟତା ହେଇଯିବା। ସୁଇମିଂ ପୁଲ ଆମେ ଏତେ ପାଣି ଯେ ଆମର ୱାଟର ହାର୍ଭେଷ୍ଟିଂ କରା ହେଇକରି ଗୋଟେ ସୁଇମିଂ ପୁଲର ଇଏ କରାଯିବା, ସୁଇମିଂ ପୁଲକେ ୱାଟର ପାର୍କର ଗୋଟେ ମାନ୍ୟତା ଦିଆଯାଉ। ଆମେ ଯାହା ଦେଖୁଛନ୍ ସେଟା ବି ଆମେ ହୁଏତ ହେଇପାରେ, ମାନେ ସରକାରଙ୍କର ଭିଜନ ବହୁତ ବଡ଼ ଥାଇପାରେ, କିନ୍ତୁ ଆମର ମାନେ ଯେନ୍ଟା ଭିଜନ ଅଛି, ଆମର ସଜେସନ ଦେଇଛୁ, ସେଟା କେତେ ଦୂର ଗ୍ରହଣ କରିବେ ନାଇଁ କରିବେ ସେଟା ସରକାର ଉପରେ ନିର୍ଭର କରୁଛେ। କିନ୍ତୁ ଆମେ ଏଇ ବିକାଶ ଧାରାରେ ସାମିଲ ହେବାର ଲାଗି ଚାହୁଁଛୁ। ବିଗତ ଦିନରେ ଆମେ ସମସ୍ତେ ଯାଇକରି ସବ୍ କଲେକ୍ଟରଙ୍କୁ ଲେଖିକରି ଦେଲୁ ଯେ ଅତି କମରେ ଆମର ପହଲା ଦାବି 21 ଭିତରୁ ପହଲା ଦାବି ହେଲା ଗୋଟେ ଫ୍ଲେକ୍ସ ମାଧ୍ୟମରେ ଯାହା ଯାହା କରବ, ଯେନ୍ ଯେନ୍ଟା କରବ, ତାର ବ୍ଲୁ ପ୍ରିଣ୍ଟ ଗୋଟେ, ସେଟା ଗୋଟେ ଇଜି କଥା।